ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 17 ଜାନୁଆରୀ 2025 ଶୁକ୍ରବାର। ତେବେ ଆଜି ସନ୍ଧ୍ୟାର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର କ୍ୟାବିନେଟ୍ରୁ ଯାହା ଯାହା ବି ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି ଏବଂ ତା ସହିତ ଆପଣମାନଙ୍କର ଅଷ୍ଟମ ବେତନକୁ ନେଇକି ସବୁଠାରୁ ବଡ଼ ଯେଉଁ ଖୁସି ଖବର ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଦେଖନ୍ତୁ, ପ୍ରଥମରୁ ମୁଁ ଆପଣମାନଙ୍କୁ ସର୍ଟରେ କହିଦେଉଛି ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିଛି। ଦେଖନ୍ତୁ, ନୀତିନ ଗଡ଼କରୀଙ୍କର ଯାହା ବି ବଡ଼ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ବିସିସିଆଇ ମଧ୍ୟ ବଡ଼ ନିଷ୍ପତ୍ତି ନେଇଛି ଏବଂ 18ରୁ ଚିଲିକା ପକ୍ଷୀ ଗଣନା, ତାକୁ ନେଇକି ଯାହା ବି ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏଚ୍ଏମ୍ପିଭିକୁ ନେଇକି ଯାହା ବି ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଆପଣମାନେ ସମସ୍ତେ ଜାଣିଥିବେ, ଆଦିବାସୀ ମେଳା ଚାଲିଥିଲା। ଆଦିବାସୀ ମେଳାରେ ଯାହା ବି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ରାସନ କାର୍ଡ଼କୁ ନେଇକି, eKYCକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି, ଯେଉଁଟାକି ଆପଣମାନଙ୍କୁ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିହାତି ଭାବରେ ଦେଖିବେ। ଓଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ, ତ କେଉଁମାନେ ଅଦଳ ବଦଳ ହୋଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ସବୁଠାରୁ ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ସରକାର ନିଷ୍ପତ୍ତି ନେଇଛନ୍ତି, ବାସହୀନକୁ ମିଳିବ ଆଶ୍ରୟସ୍ଥଳୀ। ଦେଖନ୍ତୁ କ'ଣ ରହିଛି ପୁରା ରିପୋର୍ଟ, କେଉଁ ନମ୍ବରରେ ଆପଣମାନେ କଲ୍ କରିକି ଏସବୁ ସୂଚନା ପାଇପାରିବେ। ଏବଂ ତା ସହିତ ଆପଣମାନଙ୍କର ଶିକ୍ଷକଙ୍କ ପାଇଁ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି, କାରଣ ଯେଉଁ ନିଯୁକ୍ତି ହେବେ କେତେ କର୍ମଚାରୀ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଶ୍ରୀମନ୍ଦିରକୁ ନେଇକି ମଧ୍ୟ ଯାହା ବି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି ଏବଂ ଯେଉଁମାନେ ପଦ୍ମ ପୁରସ୍କାର ପାଇଥିଲେ, ସେମାନଙ୍କୁ କେତେ ଟଙ୍କା ମାସିକ ବୃଦ୍ଧି ହେଇଛି, କେତେ ଟଙ୍କା ମିଳିବ ଏବଂ ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଏବଂ ତା ସହିତ 3 ଗୁଣ ବଢ଼ିବ ଯାହାକି ବେତନ, ମାନେ ଅଷ୍ଟମ ବେତନକୁ ନେଇକି ସବୁଠାରୁ ବଡ଼ ଖୁସି ଖବର ଆସିଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଯେଉଁମାନେ ଭାବୁଛନ୍ତି ଯେ ମୁଁ ଆପଣମାନଙ୍କୁ ଡେଲି ଅଷ୍ଟମ ବେତନ ବିଷୟରେ କହୁଛି, କିନ୍ତୁ କୌଣସି କାମ ଲାଗୁନାହିଁ, ଦେଖନ୍ତୁ, ଆପଣମାନଙ୍କର ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସୁଛି, ଯେଉଁ ଯଦି କହିବା ଇଣ୍ଡିଆ ଟୁଡେରୁ ହେଉ କିମ୍ବା ଇଣ୍ଡିଆନ୍ ଏକ୍ସପ୍ରେସ୍ର ହେଉ କିମ୍ବା ଆପଣମାନେ ସମସ୍ତେ ଜାଣିଛନ୍ତି ନ୍ୟାସନାଲ୍ ନ୍ୟୁଜ୍ ପେପରରୁ ଯାହା ବି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସେମାନେ ଛାଡ଼ୁଛନ୍ତି, ମୁଁ ସେଥିରୁ କିଛି ବି କଲେକ୍ସନ୍ କରିକି ଆପଣମାନଙ୍କୁ ଛାଡ଼ୁଛି, ତା'ର ଆର୍ଟିକଲ ଯାହା ବି ରହିଛି। ତ ଏବେ ଆମେ ଜାଣିବା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ବିଷୟରେ। ସମସ୍ତେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ପ୍ରଥମ ଖବର ରହୁଛି ମହାକାଶ କ୍ଷେତ୍ର ପାଇଁ ଯାହାକି କେନ୍ଦ୍ର କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ନେଇଛି। ତୃତୀୟ ଲଞ୍ଚ ପ୍ୟାଡ୍ ନିର୍ମାଣକୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ମହାକାଶ କ୍ଷେତ୍ର ପାଇଁ କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ 3985 କୋଟି ଟଙ୍କା ବ୍ୟୟରେ ତୃତୀୟ ଲଞ୍ଚ ପ୍ୟାଡ୍ ପ୍ରସ୍ତୁତ ହେବ। ପୂର୍ବ ଦୁଇ ଲଞ୍ଚ ପ୍ୟାଡ୍ ଅପେକ୍ଷା ତୃତୀୟ ଲଞ୍ଚ ପ୍ୟାଡ୍ର କ୍ଷମତା ଅଧିକ ରହିବ ବୋଲି ଯାହାକି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଏଣିକି ଟୋଲ୍ ଟିକସରୁ ମିଳିବ ମୁକ୍ତି, ଶୀଘ୍ର ଲାଗୁ ହେବ ପାସ୍ ବ୍ୟବସ୍ଥା। ଏହା ସହିତ ଦୂର ହେବ ଟ୍ରାଫିକ୍ ସମସ୍ୟା। ଏନେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଘରୋଇ ଯାନବାହନ ପାଇଁ ଟୋଲ୍ ଆଦାୟ ପରିବର୍ତ୍ତେ ସରକାର ମାସିକ ଏବଂ ବାର୍ଷିକ ପାସ୍ ବ୍ୟବସ୍ଥା କରିବା ଦିଗରେ ବିଚାର କରୁଥିବା ସେ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଶୀଘ୍ର ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ସ୍ୱତନ୍ତ୍ର ଆଇନ ନେଇ ଆଜି ପ୍ରତିରକ୍ଷା ମନ୍ତ୍ରୀ ଯିଏକି, ପ୍ରତିରକ୍ଷା ମନ୍ତ୍ରୀ ନାହିଁ, ଆଇନ ମନ୍ତ୍ରୀ ଯିଏକି ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ସେ କହିଛନ୍ତି ଖୁବ୍ ଶୀଘ୍ର ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ନୂଆ ଆଇନ ପାଇଁ କେନ୍ଦ୍ର ସରକାର ଯେଉଁ ସ୍ପଷ୍ଟୀକରଣ ମାଗିଥିଲେ, ତାହା ପ୍ରସ୍ତୁତ ହୋଇସାରିଛି ଏବଂ ଆଉ ଡ୍ରାଫ୍ଟ ହୋଇଯାଇଛି ବୋଲି ଯାହାକି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଅଷ୍ଟ୍ରେଲିଆ ବିପକ୍ଷ ବୋର୍ଡର ଯାହାକି ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ ପରେ ଶକ୍ତ ହେଲା ବିସିସିଆଇ। ଖେଳାଳିଙ୍କ ପାଇଁ 10ଟି ଶୃଙ୍ଖଳାଗତ ଆଡଭାଇଜରୀ ଯାହାକି ଜାରି କରିଛି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ। ତେବେ ମୁଖ୍ୟ କୋଚ ଗୌତମ ଗମ୍ଭୀରଙ୍କ ପରାମର୍ଶ କ୍ରମେ ବିସିସିଆଇ ଏହି ନିର୍ଦ୍ଦେଶନାମା ଜାରି କରିଥିବା ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେର ଖବରରୁ ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଅପଡେଟକୁ ଆସିବା। 18ରୁ ଚିଲିକା ପକ୍ଷୀ ଗଣନା। 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚିଲିକା ପକ୍ଷୀ ଗଣନା। ପାଞ୍ଚଟି ରେଞ୍ଜରେ ସକାଳ 6ଟାରୁ ଦିନ 12ଟା ଯାଏଁ ହେବ ପକ୍ଷୀ ଗଣନା। ରମ୍ଭା, ବାଲୁଙ୍ଗା, ଟାଙ୍ଗି, ସାତପଡ଼ା ଚିଲିକାରେ ହେବ ଯାହାକି ପକ୍ଷୀ ଗଣନା। ଗଣନା ପାଇଁ ନିୟୋଜିତ ହେବେ 21ଟି ଟିମ୍। ପ୍ରତି ଟିମ୍ରେ 4ରୁ 5 ଜଣ ରହିବା ନେଇ କହିଲେ ଡିଏଫ୍ଓ। ସେପଟେ ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚିଲିକାରେ ଡଲଫିନ୍ ଗଣନା ହେବା ନେଇ କହିଛନ୍ତି ଡିଏଫ୍ଓ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଓଡ଼ିଶାରେ HMPV ଆକ୍ରାନ୍ତ ଚିହ୍ନଟ ହୋଇଥିବା ବର୍ତ୍ତମାନ ପାଇଁ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ରାଜ୍ୟରେ ଏବେ HMPV ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତେବେ ଖୋର୍ଦ୍ଧା କାଇପଦର ଅଞ୍ଚଳରୁ ଜଣେ HMPV ରୋଗୀ ଚିହ୍ନଟ ହୋଇଥିବା ଖବର ଭାଇରାଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଏବେ HMPV ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଉଦଯାପିତ ହେଲା ରାଜ୍ୟସ୍ତରୀୟ ଆଦିବାସୀ ମେଳା। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଯାହାକି ଆଦିବାସୀ ପଡ଼ିଆଠାରେ ଗତ 12 ଦିନ ବ୍ୟାପୀ ଚାଲିଥିବା ମେଳା ସଫଳତାର ସହିତ ଶେଷ ହୋଇଛି। ଏହି 12 ଦିନ ମଧ୍ୟରେ 9.5 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ ହୋଇଥିବା ବେଳେ ପ୍ରାୟତଃ 10 ଲକ୍ଷରୁ ଅଧିକ ଜନସମାଗମ ହୋଇଥିଲା, ଯାହା ପୂର୍ବ ବର୍ଷ ତୁଳନାରେ ଦୁଇ ଗୁଣ ଥିଲା ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଆସିଲା ନୂଆ ସୂଚନା। ରାଜ୍ୟର ଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀମାନେ ସେମାନଙ୍କର ଆଧାର କାର୍ଡ଼ର eKYC କରିବା ଜରୁରୀ ଅଟେ। eKYC କରିଥିବାର ସଦ୍ୟତମ ସ୍ଥିତି ବିଷୟରେ ଜାଣିବା ପାଇଁ ଆପଣମାନଙ୍କ ପାଇଁ ୱେବସାଇଟ୍ ରହିଛି। foododisha.in ପୋର୍ଟାଲରେ ଆପଣମାନେ eKYC status link click କରିକି ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଓଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ଅଦଳ ବଦଳ କରିଛନ୍ତି। 32 ଜଣ ଅଧିକାରୀ ବଦଳିଛନ୍ତି। ଏଥିରେ 13 ଜଣ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ବା ଓଏସ୍ ଥିବାବେଳେ ଯାହାକି 17 ଜଣ ଓଡ଼ିଶା ରାଜସ୍ୱ ସେବା ବା ORS ଅଧିକାରୀ, ଯାହାକି 2 ଜଣ ଓଡ଼ିଶା ମ୍ୟୁନିସିପାଲିଟି ସେବା ପାହ୍ୟାର ଅଧିକାରୀ ଅଛନ୍ତି। କେଉଁଝରର ADM ଥିବା ଆଲୋକ କୁମାର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ ଭାବରେ ନୂଆ ନିଯୁକ୍ତି ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବାସହୀନକୁ ମିଳିବ ଆଶ୍ରୟସ୍ଥଳୀ। ବାସହୀନ କିମ୍ବା ନିରାଶ୍ରୟ ଲୋକ ଥଣ୍ଡା କାକରେ ରାତି କାଟିବେ ନାହିଁ କିମ୍ବା ଖୋଲା ଆକାଶ ତଳେ ରହିବେ ନାହିଁ। ରାଜ୍ୟ ସରକାର ଉନ୍ନୟନ ସଂସ୍ଥା ବା ତାଙ୍କ ପକ୍ଷରୁ ଏଥିପାଇଁ ଜାରି ହୋଇଛି ଜରୁରୀକାଳୀନ ନମ୍ବର। ସୋଡ଼ାର ପ୍ରୋଜେକ୍ଟ ନିର୍ଦ୍ଦେଶକ ଯିଏକି ରବୀନ୍ଦ୍ର କୁମାର ସାହୁ କଟକ, ଭୁବନେଶ୍ୱର, ସମ୍ବଲପୁର ଏବଂ ରାଉରକେଲା ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଚିଠି ଲେଖିଛନ୍ତି। ଏଥିରେ ସହରାଞ୍ଚଳ ବାସହୀନଙ୍କୁ ଯାହାକି ତାଙ୍କ ପାଇଁ ଏସବୁ ନିର୍ଦ୍ଦିଷ୍ଟ ମୋବାଇଲ ନମ୍ବର ଜାରି କରାଯାଇଛି। 13ତମ ରାଜ୍ୟସ୍ତରୀୟ ଆଶ୍ରୟସ୍ଥଳୀ ତଦାରଖ କମିଟିର ସୁପାରିଶ ଅନୁଯାୟୀ ମୋବାଇଲ ନମ୍ବର ରହିଛି 9777668067 1 ରହିଛି, ଯାହାକି ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ରେ ମାରିପାରିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଦୂର ହେବ ଶିକ୍ଷକ ଅଭାବ, ସୁଦୃଢ଼ ହେବ ଶିକ୍ଷା ବ୍ୟବସ୍ଥା। 28,000 ଶିକ୍ଷକ ନିଯୁକ୍ତି ଦେବେ ସରକାର। ଏନେଇ ଆଜି ଗଣଶିକ୍ଷା ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସରକାର କନିଷ୍ଠ ନିଯୁକ୍ତି, ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରଦାନ କରିଛନ୍ତି, ପରବର୍ତ୍ତୀ ସମୟରେ ଆହୁରି ନିଯୁକ୍ତି ସୃଷ୍ଟି ହେବ, ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ବର୍ତ୍ତମାନ ପାଇଁ କନିଷ୍ଠ ଶିକ୍ଷକକୁ ନେଇକି ଗୋଟେ ଲାଟେଷ୍ଟ ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ କହିଦେଉଛି। ଲାଟେଷ୍ଟ ଅପଡ଼େଟ୍ଟି ରହୁଛି, ଯେଉଁମାନଙ୍କର କନିଷ୍ଠ ଶିକ୍ଷକ ଏବେ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର। କାରଣ କନିଷ୍ଠ ଶିକ୍ଷକମାନଙ୍କର ଯେଉଁ 11,000 ଟଙ୍କା ଦରମା ଥିଲା, 11,000 ସମଥିଙ୍ଗ ଯାହା ବି ଥିଲା, ବର୍ତ୍ତମାନ ପାଇଁ ମୋହନ ଚରଣ ମାଝୀ ସରକାର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇକି ଆପଣମାନଙ୍କର 16,000 ସମଥିଙ୍ଗକୁ ଯାହାକି ମାସିକ ସାଲେରୀ ବଢ଼େଇ ଦେଇଛନ୍ତି। ତ ଏଇ ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଶ୍ରୀମନ୍ଦିର ପ୍ରଶାସନର ଯେଉଁ କର୍ମଚାରୀମାନେ ଅଛନ୍ତି, ସେଇ କର୍ମଚାରୀଙ୍କ ପାଇଁ ପାଞ୍ଚଟି ସୂତ୍ର ମାର୍ଗଦର୍ଶିକା ବା ଡ୍ୟୁଟି ସମୟରେ ପାନ ଗୁଟକା ମନା, ଯାହାକି ସୂଚନା ଦିଆଯାଇଛି। ତେବେ ଶୁକ୍ରବାର ଦିନ ପିନ୍ଧିବେ ହସ୍ତତନ୍ତ ଲୁଗା। ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟ ସମୀକ୍ଷା ଅବସରରେ ସମସ୍ତ ଅଧିକାରୀ ଏବଂ କର୍ମଚାରୀ।
ପାଇଁ ପାଞ୍ଚଟି ସୂତ୍ରୀ କାର୍ଯ୍ୟାବଳୀ ଅନୁପାଳନ ସକାଶେ ପରାମର୍ଶ ଦେଇଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିର ପ୍ରଶାସନକୁ ଅଧିକ କ୍ରିୟାଶୀଳ ତଥା ଉତ୍ତରଦାୟୀ କରିବାକୁ ଏହି ପରାମର୍ଶ ତଥା ନିର୍ଦ୍ଦେଶାବଳୀ ପ୍ରଦାନ କରାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ରାଜ୍ୟର ସମସ୍ତ ପଦ୍ମ ପୁରସ୍କାର ବିଜେତାଙ୍କୁ ମାସକୁ ମିଳିବ 30,000 ଟଙ୍କାର ସମ୍ମାନ ସୂଚକ ସହାୟତା ରାଶି। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ବର୍ତ୍ତମାନ ଜୀବିତ ପଦ୍ମ ପୁରସ୍କାର ବିଜେତାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ଲାଗି ଜିଲ୍ଲାପାଳ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍ ଆସିବା। ବଢ଼ିବ ଅଙ୍ଗନବାଡ଼ି ଦିଦିଙ୍କର ଦରମା, ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଏନେଇ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟରେ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜସ୍ଥାନର ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ ଯୋଗଦେଇ ଯାହାକି କେନ୍ଦ୍ର ସରକାରଙ୍କ ଆଗରେ ଏପରି ପ୍ରସ୍ତାବ ରଖିଛନ୍ତି ମାନ୍ୟ ଯିଏକି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, 8 ପେର ଲାଟେଷ୍ଟ ଅପଡେଟ୍ ଗୋଟେ ଆସିଛି ଆପଣମାନଙ୍କ ପାଇଁ। ଗୋଟେ ସବୁଠାରୁ ଫାଇନାଲ୍ ନିଷ୍ପତ୍ତି ନିଆଯାଇଛି, ଯାହାକି ନିଷ୍ପତ୍ତି ନେଇଛନ୍ତି ଏଇଟା ରାଜ୍ୟ ସରକାର ନାହିଁ, ଏଇଟା କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ମୁଁ ଆପଣମାନଙ୍କୁ କହିଦେଉଛି, ଆସନ୍ତା ବର୍ଷ ପ୍ରାୟ 3 ଗୁଣ ବଢ଼ିପାରେ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ଦରମା। 2025 ବଜେଟ୍ ପୂର୍ବରୁ ସେମାନଙ୍କୁ ବଡ଼ ଖୁସି ଖବର ଦେଇଛନ୍ତି ମୋଦି ସରକାର। ଦୀର୍ଘ ଦିନର ଦାବି ପୂରଣ କରି ଅଷ୍ଟମ ପେ କମିଶନକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ। ତେବେ ଆପଣମାନଙ୍କୁ ଏଇଠି କହିଦେଉଛି, ଖୁବ୍ ଶୀଘ୍ର ଗଠନ ହେବ ଅଷ୍ଟମ ବେତନ କମିଶନ। କମିଶନଙ୍କର ସୁପାରିଶ ଆଧାରରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବେତନ ଓ ପେନ୍ସନ ନିର୍ଦ୍ଧାରଣ କରାଯିବ। ଯଦି ଅଷ୍ଟମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟରକୁ 1.92 ବୃଦ୍ଧି କରାଯାଏ, ତେବେ ଏହା ସାହାଯ୍ୟରେ ଦେଶରେ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା 18,000 ଟଙ୍କାରୁ 35,560 ଟଙ୍କାକୁ ବୃଦ୍ଧି ପାଇପାରେ। ସେହି ସମୟରେ ସରକାରୀ ଚାକିରିରୁ ଅବସରପ୍ରାପ୍ତ ପେନ୍ସନଭୋଗୀଙ୍କ ସର୍ବନିମ୍ନ ପେନ୍ସନ୍ 17,280 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ପାରିବ। କିଛି ଗଣମାଧ୍ୟମ ରିପୋର୍ଟ ଆଧାରରେ ସରକାର ଅଷ୍ଟମ ବେତନ କମିଶନ ଅଧୀନରେ 1.92ର ଏକ ଫ୍ୟାକ୍ଟରରେ ସନ୍ତୁଷ୍ଟ ହୋଇପାରନ୍ତି ବୋଲି ଯାହା ସୂଚନା ରହୁଛି। ତେବେ ଦେଖନ୍ତୁ, ଅଷ୍ଟମ ବେତନ ଇଏ ହେଉଛି ଫାଇନାଲ ନିଷ୍ପତ୍ତି, ଯାହାକି କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ତେବେ ଆପଣମାନେ ଯେଉଁ ଭାବୁଥିଲେ ମୁଁ ସବୁବେଳେ ଅଷ୍ଟମ ବେତନ ହେଉ କିମ୍ବା କର୍ମଚାରୀଙ୍କର ହେଉ କିମ୍ବା ନିଯୁକ୍ତି ଖବର ହେଉ, ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବି, ସମସ୍ତଙ୍କ ପାଇଁ ସତ୍ୟ ଖବର ଆଣିବି, ତ ସମସ୍ତେ ନିହାତି ଭାବରେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆଗକୁ ଆଗକୁ ମୋତେ ପ୍ରୋତ୍ସାହନ ଦିଅନ୍ତୁ। ମୁଁ ଆଗକୁ ନିହାତି ଭାବରେ ଆପଣମାନଙ୍କ ପାଇଁ ଏଇଭଳି ଭିଡ଼ିଓ ଆଣିପାରିବି। ରହୁଛି, ପୁଣି ଥରେ ନେକ୍ସଟ 15ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ତା ସହିତ କିଛିଟା ଖୁସି ଖବର ଆଣିବି। ଇଏ ଥିଲା କେନ୍ଦ୍ର ଏବଂ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।